ତେଣୁ ରାଗିଂ ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ମହାବିଦ୍ୟାଳୟରେ ବିଶେଷ ଭାବରେ କମିଟି ଅଛି। ଯଦି ବି କେଉଁଠି ଏ କଥା ସାମ୍ନାକୁ ଆସୁଛି, ବିଭାଗ ତାହାକୁ କଠୋରରୁ କଠୋର ଭାବରେ ଗ୍ରହଣ କରିବ ଏବଂ ଆବଶ୍ୟକୀୟ ବିଧି ବ୍ୟବସ୍ଥା ଅନୁସାରେ ତାହାକୁ ଦଣ୍ଡ ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ବିଭାଗ ସତ୍ୟସାଇ ସେବା ସଂଗଠନ ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ ସମଗ୍ର ଓଡ଼ିଶାରେ 5 ଲକ୍ଷ ଗଛ ଲଗାଇବ ଓ 5 ଲକ୍ଷ ଗଛ ବଞ୍ଚାଇବାକୁ ଚେଷ୍ଟା କରିବ। ଏ ପରିଯୋଜନାଟି ଆଜି ବିଜେବି ମହାବିଦ୍ୟାଳୟରୁ ଆରମ୍ଭ ହୋଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ମା ନାମରେ ଗଛଟିଏ, ଯେତେବେଳେ ପରିଣତ ବୟସରେ ମଣିଷଟିଏ ପହଞ୍ଚିବ, ତା ମା ନ ରହିଲେ ବି ସେ ଗଛର ଛାଇ ହିଁ ତା ମାଆକୁ ମନେ ପକାଇଦେବ। ଏ ପ୍ରକାର ଭାବନା, ଏ ପ୍ରକାର ଚେତନାକୁ ଆୟୁଧ କରି ଏ କାର୍ଯ୍ୟକ୍ରମ ଆଜି ବିଜେବି କଲେଜରୁ ଆରମ୍ଭ ହୋଇଛି। ରାଜ୍ୟରେ ଥିବା 1.5 ଲକ୍ଷ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସିଧାସଳଖ ସହଯୋଗ, ସତ୍ୟସାଇ ସେବା ସଂଗଠନର ସହଯୋଗ ବଳରେ ବିଭାଗ 5 ଲକ୍ଷ ଗଛ ଲଗାଇବାକୁ ମନସ୍ଥ କରିଛି। ଧନ୍ୟବାଦ।
ପୂର୍ବ ସରକାର ନୂଆ ମୋ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଥିଲା, 2027 ପର୍ଯ୍ୟନ୍ତ ବଜେଟ୍ ରହିଛି। ତେବେ ତାର କ'ଣ ରୂପରେଖ ରହିବ ନୂଆ ସରକାର ଆସିଲେ?
ଆପଣ ଆଗକୁ ଜାଣିପାରିବେ। ଧନ୍ୟବାଦ। ତେଣୁ ରାଗିଂ ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ମହାବିଦ୍ୟାଳୟରେ ବିଶେଷ ଭାବରେ କମିଟି ଅଛି। ଯଦି ବି କେଉଁଠି ଏ କଥା ସାମ୍ନାକୁ ଆସୁଛି, ବିଭାଗ ତାହାକୁ କଠୋରରୁ କଠୋର ଭାବରେ ଗ୍ରହଣ କରିବ ଏବଂ ଆବଶ୍ୟକୀୟ ବିଧି ବ୍ୟବସ୍ଥା ଅନୁସାରେ ତାହାକୁ ଦଣ୍ଡ ପ୍ରଦାନ କରାଯିବ। ଧନ୍ୟବାଦ। ଛାତ୍ର ନିର୍ବାଚନ।
ନେଇକି ଉଚ୍ଚଶିକ୍ଷା ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରେ। ଏଇଥର ସାର୍ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ସେଥିପାଇଁ ଏସ୍ଓପି ଅଛି, ସେ ଏସ୍ଓପି ଅନୁସାରେ କାର୍ଯ୍ୟ କରାଯିବ।